ଆମେ ପହଞ୍ଚିଛୁ ଚାଙ୍ଗୁରବାଲି, ଯାହାକି ସିଧାସଳଖ ଦେଖିପାରୁଛନ୍ତି ଗତକାଲି ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଛି। ଏଇଟା ହେଉଛି ତାର ଦୃଶ୍ୟ, ଯିଏକି ଏଇଠାରେ ରହୁଛନ୍ତି, ଏଇଠି ରୋଷେଇ କରି ଖାଉଛନ୍ତି ଏବଂ ରହୁଛନ୍ତି, ଶୋଉଛନ୍ତି, ସବୁ କିଛି କରୁଛନ୍ତି ଏଇଟାରେ। ଯିଏକି ଆମ ସାମ୍ନାରେ ଅଛନ୍ତି ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, ଏଇଟା କେମିତି ହିସାବରେ ଭାଙ୍ଗିଛି?
ବର୍ଷା ହେଲା, ବେଶୀ ବର୍ଷା ହେଲା ଯେ ତ ଘର ଭାଙ୍ଗିଗଲା। ଆରୁ ଆମେ ଆମର ପାଶର ଘର ଗୋଟେ ମାଗି କରି ଏଇଟା ରହିଛୁ।
ତ ସରପଞ୍ଚକୁ ଜଣେଇଛ?
ହଁ।
ସରପଞ୍ଚ କି କ'ଣ କ'ଣ କହିଛନ୍ତି?
ସରପଞ୍ଚ ଆଜ୍ଞା ବୋଲିଛ, ତମେ ଘର ଗୋଟେ ଦିଅ, ଆମେ ଅସୁବିଧାରେ ଅଛୁ, ଆମର ଘର ଧସିଗଲା ବୋଲିକରି ଆଜ୍ଞାକେ କହ ବୋଲଛ।
ସରପଞ୍ଚ ଖାଇବା ପିଇବା ପାଇଁ ସୁବିଧା ସୁଯୋଗ କରିଛନ୍ତି କି ନାହିଁ?
ନାଇଁ।
ଏ ସମସ୍ୟା ଚାଙ୍ଗୁରବାଲିରେ, ଯାହାକି ଜଣଙ୍କର ଘର ଜଣକ ପରେ ଜଣେ, ଜଣକ ପରେ ଜଣେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଛି। ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା। ଖମନଖୋଲ ପଞ୍ଚାୟତର ଚାଙ୍ଗୁରବାଲି ଗ୍ରାମର ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମୁଁ ରିପୋର୍ଟର୍ସ ଅପଡେଟ୍ରୁ ସ୍ୱାଗତ କରୁଛି। ଏଇଟା କେମିତି ଭାବରେ ହେଇଛି ଓ କେମିତି ହିସାବରେ ହେଇଛି, ହିସାବରେ ଭାଙ୍ଗିଲା?
ଏଇଟା ବର୍ଷା ଯୋଗୁଁ ଟିକେ ଭାଙ୍ଗିଗଲା।
ସରପଞ୍ଚକୁ ଜଣେଇଛନ୍ତି?
ହଁ।
କ'ଣ କହିଛନ୍ତି ସରପଞ୍ଚ?
ଦେଖିବା ପଛରେ।
ଦେଖିବା ପଛରେ ବୋଲୁଛନ୍ତି। ଏବେ କେମିତି ହିସାବରେ ରହୁଛନ୍ତି?
ଜାଗା ଗୋଟେ ମାଇକ୍ ଗୋଟେ ଘର।
ଏହାକୁ ସରକାର ତୁରନ୍ତ ଭାବେ ପଦକ୍ଷେପ ନେବାର ଆବଶ୍ୟକ, କାରଣ କାହିଁକି ନା ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ଏଣ୍ଡିଂ ପଏଣ୍ଟ ବା ସୀମାନ୍ତର ଏରିଆ। ଏହା ହେଉଛି ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ ଲୋକମାନେ କାମ କଲେ ହିଁ ଖାଇବେ। ଏହାକୁ ସରକାରଙ୍କ ପଦକ୍ଷେପରୁ ଏହାକୁ ଘର ଖଣ୍ଡେ ଦେଲେ ବହୁତ ଭଲ ହେଇଥାନ୍ତା। ଲଣ୍ଡାଗାଁରୁ ଆକାଶ କୁମାର ବାକ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।